ଆଜି ଆମେ କରିବା ସେଟ୍ ବିଷୟର ଅନୁଶୀଳନୀ 1। ପ୍ରଥମ କ୍ୱେଶ୍ଚିନ୍ କହିଛି, ଏର ଉପାଦାନ ହେଲା 1, 2, 3, 4 ହେଲେ ଉକ୍ତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟ୍ରୁ, ଭୁଲ ଉକ୍ତି ପାଇଁ ଫଲ୍ସ ଲେଖିବା ପାଇଁ। ପ୍ରଥମ କ୍ୱେଶ୍ଚିନ୍ ଅଛି 3 ବିଲଙ୍ଗସ୍ ଟୁ ଏ। ଏଠି ସେଟ୍ ଏର ଉପାଦାନ 1, 2, 3, 4, ତାହେଲେ ସେଟ୍ର ଉପାଦାନ ଥିବାରୁ ଏଇଟା କ'ଣ ଟ୍ରୁ ହେବ। ସେକେଣ୍ଡ କ୍ୱେଶ୍ଚିନ୍ରେ କହିଛି 5 ବିଲଙ୍ଗସ୍ ଟୁ ଏ। ଏଠି କ'ଣ ସେଟ୍ର ଉପାଦାନ 1, 2, 3, 4 ଅଛି, କିନ୍ତୁ 5 ନାହିଁ, ସେଥିପାଇଁ ଏଠି କ'ଣ ହେବ? ଫଲ୍ସ ହେବ। ଥାର୍ଡ଼ କ୍ୱେଶ୍ଚିନ୍ କହିଛି 4 not belongs to A। 4 ତ ଅଛି ଉପାଦାନ ଯେହେତୁ, ଏଠି ଭୁଲ ଦେଇଛି, ସେଥିପାଇଁ ଏଇଟା ଫଲ୍ସ ହେବ। ଫୋର୍ଥ କ୍ୱେଶ୍ଚିନ୍ କହିଛି 7 is not belongs to A। ଏଠି 7 ଅଛି କି ନାହିଁ? ତାହେଲେ ଏଇଟା ଟ୍ରୁ ହେବ। ଫିଫ୍ଥ କ୍ୱେଶ୍ଚିନ୍ କହିଛି 3 ବିଲଙ୍ଗସ୍ ଟୁ ଏ। 3ଟା ଗୋଟେ ସେଟ୍ କହିଛି, 3 ସେଟ୍ଟା ଏ ସେଟ୍ ସହିତ ବିଲଙ୍ଗସ୍ କରୁଛି, ଏଇଟା ଫଲ୍ସ ହେବ, କାରଣ 3 ଗୋଟେ ସେଟ୍ ଦେଇଛି, ସେଇଟା ଏ ସେଟ୍ର ଉପସେଟ୍ ହେଇପାରେ, ମେ ବି ଉପସେଟ୍ ହେଇପାରେ, କିନ୍ତୁ ତା ବିଲଙ୍ଗସ୍ କରିବନି ଗୋଟେ ଗ୍ରୁପ୍ରେ। ଏଇଠି ତାପରେ କ୍ୱେଶ୍ଚିନ୍ କହିଛି ଭି I କ'ଣ କହିଛି ନା 3 set subset of A। ଏଇଟା ଠିକ୍ ହେବ, କାରଣ କହିଥିଲି ଏଇଟା ସବସେଟ୍ ହେବ, ପଢ଼େଇଥିଲି ସବସେଟ୍ର କ'ଣ ପଢ଼େଇଥିଲି, ଲେଖିଥିଲି ଯଦି ଏ ସେଟ୍ର ଉପାଦାନ ବି ସେଟ୍ରେ ଥାଏ, ଏଇଟା ମନେ ସପୋଜ୍ ଏଇଟା ଗୋଟେ ସେଟ୍, ଏଇ ସେଟ୍ରେ ଅଛି କି ନାହିଁ, ତାହେଲେ ଏଇଥିପାଇଁ ସବସେଟ୍ ହେବ। ତାହେଲେ ଭି ଡବଲ ହେଇଗଲା 3 ସବସେଟ୍ ହେବ, ଏଇଟା ସେଟ୍ ନୁହଁ, ଏଇଟା ଗୋଟେ ଏଲିମେଣ୍ଟ, ସେଥିପାଇଁ ଏଇଟା କ'ଣ ଫଲ୍ସ ହେବ। ତାପରେ 3 4 set belongs to A। 3 4 set କହିଛି, ଏଇଟା କ'ଣ ଏଇଟା ସେଟ୍ ଦେଇଛି କିନ୍ତୁ ଏଇଟା ଏଲିମେଣ୍ଟ କହିଛି, ଆମ ପାଖରେ କିଛି ସେମିତି ନାହିଁ। ଏଇଟା ଯଦି ସବସେଟ୍ ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ଏଇଟା ତ ଫଲ୍ସ ହେବ। ତାପରେ 3 4 ସବସେଟ୍ ହେବ, ଏଇଟା ଟ୍ରୁ ହେବ। ତାପରେ କହିଛି 1 2 3 4 set belongs to A, ଏଇଟା କିନ୍ତୁ ଏଇଟା ବି ଫଲ୍ସ ହେବ, କାରଣ ବିଲଙ୍ଗ ନମ୍ବର 2 ଦେଇଛି super set comma subset equal to belongs to does not belongs to। ଏଇ ସଂକେତକୁ ବ୍ୟବହାର କରି ଆକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଏ ହେଲା ଗୋଟେ ଏଲିମେଣ୍ଟ, ତାହେଲେ ଏଇ ସେଟ୍ର ସେ ଏଲିମେଣ୍ଟ ହେବ, ତାହେଲେ ଆମେ କ'ଣ ଲେଖିବା? Belongs to. ଏଇଟା ଏ ଗୋଟେ ସେଟ୍, ଏ ବି ସି ଗୋଟେ ସେଟ୍, ଏର ଉପାଦାନ ଏ ବି ସି ରହିଛି, ତାହେଲେ ଏଇଟା କ'ଣ ହେବ? ସବସେଟ୍। ଥାର୍ଡ଼ କ୍ୱେଶ୍ଚନ୍ କହିଛି ସି ଏ ବି ଗୋଟେ ସେଟ୍, ଏ ବି ସି ଗୋଟେ ସେଟ୍, ଦୁଇଟା ସେଟ୍ ଇକ୍ୱାଲ୍ ଅଛି, ତାହେଲେ ଇକ୍ୱାଲ୍ ହେବ। ତାପରେ କହିଛି ଡି, ଡି ହେଲା ଗୋଟେ ଏଲିମେଣ୍ଟ ଏ ବି ସିରେ, ଏଇଟା ନାହିଁ, ତାହେଲେ ଡଜ୍ not belongs two. ତାହେଲେ B C subset of A C B ବୋଲେ ଏ ବି ସି, ଏ ବି ସିରେ କ'ଣ ନା ଏ ବି ସେଟ୍, ଏ ବି ସେଟ୍ର ଉପାଦାନ କ'ଣ କେଉଁଠି ଅଛି? ଏ ବି ସିରେ ଅଛି, ତାହେଲେ ଏଇଟା ସୁପର ସେଟ୍ ହେବ। ନେକ୍ସଟ କରିବା କ୍ୱେଶ୍ଚିନ୍ ନମ୍ବର 3। ବହୁତ ଗୁଡ଼ାଏ ସେଟ୍ ଦେଇଛି ଆମକୁ ସୂତ୍ର ପଦ୍ଧତିରେ, ତାକୁ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କହିଛି x such that x belongs to N O 1 is less than x is less than 10। ତାହେଲେ ଏର ଉପାଦାନ ଗୁଡ଼ା ଲେଖିବା କ'ଣ ନା 1ରୁ ବଡ଼ 10, ମାନେ 10ଠୁ ସାନ। ତାହେଲେ କ'ଣ କ'ଣ ରହିବ ସେ ସେଟ୍ରେ? 2 ରହିବ, 3 ରହିବ, 4 ରହିବ, 5 ରହିବ, 6 ରହିବ, 7 ରହିବ, 8 ରହିବ, 9 ରହିବ। ସେକେଣ୍ଡ କ୍ୱେଶ୍ଚନ୍ କହିଛି 2n such that n belongs to N ଆଉ n where is n is less than equals to 4। ତାହେଲେ ଏହାର ଆନ୍ସର୍ ହେବ, କହିଛି 2n ହେଲା କ'ଣ ଯୁଗ୍ମ ସଂଖ୍ୟା ପାଇଁ ନେଇଥିଲେ, ଯୁଗ୍ମ ସଂଖ୍ୟା ପାଇଁ 2n ନେଇଥିଲେ 2ର ପଣିକିଆ, 2n ମାନେ 2ର ପଣିକିଆ। ଏନ୍ ପାଇଁ ଆମେ ଯାହା ନେବା, ଏନ୍ ଭ୍ୟାଲୁ କ'ଣ କହିଛି ନା ନ୍ୟାଚୁରାଲ୍ ନମ୍ବର ନେବା, ଆଉ ଏନ୍ ହେଲା କ'ଣ ନା 4ଠୁ, ମାନେ 4ରୁ ସମାନ ଆଉ 4ଠୁ କମ୍। ତାହେଲେ କ'ଣ ଫାଷ୍ଟ 1 ନେବା, 2 କେ 2, ତାପରେ 2 ନେଲେ 2, 2 ଦୁଗୁଣେ 4, 3 ନେଲେ 2 3 6, 4 ନେଲେ 2 4 8। ଥାର୍ଡ଼ କ୍ୱେଶ୍ଚନ୍ କହିଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କ'ଣ? କେବଳ 2 ହିଁ ଯୁଗ୍ମ ମୌଳିକ ସଂଖ୍ୟା। ତାପରେ ଫୋର୍ଥ କ୍ୱେଶ୍ଚନ୍ କହିଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଆଉ x is less than 10। ଯୁଗ୍ମ ସଂଖ୍ୟା ହେବ ନା ସେଇଟା ଗଣନ ସଂଖ୍ୟା ସେଟ୍ରେ ଯାଉଥିବ, 10ରୁ କମ୍ ହେଉଥିବ। କ'ଣ କ'ଣ ଯୁଗ୍ମ ସଂଖ୍ୟା ଅଛି? 2 ଅଛି, 4 ଅଛି, 6 ଅଛି, 8 ଅଛି। ତାପରେ କ୍ୱେଶ୍ଚିନ୍ କହିଲା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା -5 ସହିତ ସମାନ ହେଇଥିବ, 4ରୁ କିନ୍ତୁ କମ୍ ହେଇଥିବ। ତାହେଲେ -5 ପ୍ରଥମେ ରହିବ, ତାପରେ -4 ରହିବ, -3 ରହିବ, -2 ରହିବ, -1 ରହିବ, 0 ରହିବ, 1 ରହିବ, 2 ରହିବ, 3 ରହିବ। ତାପରେ କହିଲା ଏକ୍ସ ସଚ୍ that ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଗୋଟିଏ ଦିନ ସବୁ ଯାକ ଦିନ ଲେଖିବା, କ'ଣ ଲେଖିବା? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାପରେ କହିଲା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା 2ଠୁ ସାନ ହେଇଥିବ, ମାନେ 2 less than x less than 3। 2 ଆଉ 3 ମଧ୍ୟରେ କେଉଁ ସଂଖ୍ୟା ଅଛି? କିଛି ସଂଖ୍ୟା ନାହିଁ। ତାହେଲେ ଏଇ ସେଟ୍ରେ କୌଣସି ଉପାଦାନ ହିଁ ନାହିଁ। କହିଛି x such that x is equals to 2 to the power n। ଏନ୍ଟା କାହିଁ ନା ଗଣନ ସଂଖ୍ୟା ସେଟ୍ର ହେଇଥିବ ଆଉ ସେଇଟା 5ରୁ 27 ଭିତରେ ହେଉଥିବ। 5ରୁ 27 ଭିତରେ କେଉଁ କେଉଁ ସଂଖ୍ୟା ଅଛି? 2 to the power 1 ହେଲା କେତେ? 2। 2 to the power 2 ହେଲା 4। 2 to the power 3 ହେଲା କେତେ? 8। 2 to the power 4 ହେଲା 16। 2 to the power 5, 2 to the power 5 ହେଲା 32। ତାହେଲେ କ'ଣ କହୁଛି? 5ରୁ 27, ତାହେଲେ 8, 16 ହେଉଛି। ଏଇଟା ତାଠୁ ଅଧିକା ହେଇଯାଉଛି, ଏଇଟା ତାଠୁ କମ୍ ହେଉଛି। ତାହେଲେ କ'ଣ କ'ଣ ଉପାଦାନ? 8, 16। ଏବେ କରିବା କ୍ୱେଶ୍ଚିନ୍ ନମ୍ବର 4। କେତେ ଗୁଡ଼ିଏ ଆମକୁ ତାଲିକା ପଦ୍ଧତିରେ ସେଟ୍ ଦେଇଛି, ତାକୁ ସୂତ୍ର ପଦ୍ଧତିରେ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, ଗୋଟେ ସେଟ୍ ଦେଇଛି 1, 3, 5, 7, 9 ଆଉ 11। ଏଇଟା ଗୋଟେ ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟାର ସେଟ୍। ତାହେଲେ ଏଥିପାଇଁ ଆମେ ଦୁଇ ପ୍ରକାର ଲେଖିପାରିବା। ପ୍ରଥମେ ଆମେ ଯେମିତି ଶିଖେଇଥିଲେ କ୍ଲାସ୍ରେ, ସେ ଅନୁସାରେ ଲେଖିବା। X such that x belongs to 2n minus 1, ତାପରେ n belongs to n, n belongs to n। ତାପରେ କେତେରୁ କେତେ ଭିତରେ ଲେଖି ରଖିବା? ଏନ୍ ଭ୍ୟାଲୁ 1 ରହିପାରିବ, 1ରୁ ସମାନ x such that 6, x less than equals to 6, ଏମିତି ଲେଖିପାରିବା। ଅର୍ ଆମେ ମଧ୍ୟ ଲେଖିପାରିବା କ'ଣ ନା x such that x ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ଗଣନ ସଂଖ୍ୟା, ଯେଉଁଟା ବହିରେ ଦେଇଛି। କୋଉଠୁ କେତେ ଓ ଏକ୍ସ ଲେସ୍ ଦେନ୍ 12, ମାନେ 12ରୁ ଏକ୍ସ ହେଲା କମ୍। ଦୁଇ ପ୍ରକାର ଆଉ କରିପାରିବା। ସେକେଣ୍ଡ କ୍ୱେଶ୍ଚନ୍ କହିଛି A E I O U set। ଏଇଟା ସ୍ୱରବର୍ଣ୍ଣର ସେଟ୍। ତାହେଲେ ଲେଖିବା ଏଇଟା କ'ଣ? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ସେଟ୍, ସ୍ୱରବର୍ଣ୍ଣର ସେଟ୍। ତାପରେ କ୍ୱେଶ୍ଚନ୍ କହିଛି -2 1 0 1 2। ଏଇଟା ଆମେ ଜାଣିଛେ ଏଇଟା ଇଣ୍ଟିଜର ସେଟ୍। ତାହେଲେ ଏଇଟା କ'ଣ ଲେଖିବା? X such that x belongs to Z, ଯେଟା କେଉଁଠୁ କେଉଁ ପର୍ଯ୍ୟନ୍ତ ନା -2 less than equals to x less than equals to 2। और ବହିରେ ଯାହା ଦେଇଛି ବି ଲେଖିପାରିବ। ତାପରେ କ୍ୱେଶ୍ଚନ୍ କହିଛି 2, 3, 5, 7, 11, 13, ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତାହେଲେ କ'ଣ ଲେଖିବା? ଏକ୍ସ ସଚ୍ that X ମୌଳିକ ସଂଖ୍ୟାର ସେଟ୍, ମୌଳିକ ସଂଖ୍ୟା କାହାରୁ କମ୍ ସେଇଟା ନା 14ରୁ କମ୍, ନହେଲେ 13 ବି ଲେଖିପାରିବା। ଯେହେତୁ ମୌଳିକ ସଂଖ୍ୟା, 13 ଏକ ମୌଳିକ ସଂଖ୍ୟା, ଲେଖିବା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, x is less than equals to 13। ତାପରେ କହିଲା 2, 4, 6, 8, 10, ଏଇଟା ଯୁଗ୍ମ ସଂଖ୍ୟାର ସେଟ୍। ତାହେଲେ କ'ଣ ଲେଖିବା? X such that x belongs to 2n, n belongs to n। ଏତିକି ଲେଖିଦେଲେ ହେଇଯିବ। ତାପରେ କ୍ୱେଶ୍ଚିନ୍ କହିଛି 3, 6, 9, 12, 15। ଏଇଟା ଆମେ ତିନିକ ପଣିକିଆ, ତାହେଲେ ଏଥିପାଇଁ ଲେଖିବା 3n such that n belongs to n, ତାପରେ ଏବଂ n is less than equals to 5। ତିନିକ ପଣିକିଆ ପାଇଁ 3n ନେଲି। ଏନ୍ଟା କ'ଣ ନା ଏନ୍ ସେଟ୍, ଆମର ଗଣନ ସଂଖ୍ୟା ସେଟ୍ ସହିତ ସମାନ, ଆଉ ଏନ୍ ହେଲା କ'ଣ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ 5, ତା ଭ୍ୟାଲୁ କ'ଣ 5ରୁ ଅଧିକ ନୁହଁ, କିନ୍ତୁ 5 ସହିତ ସମାନ। ତାପରେ କ୍ୱେଶ୍ଚନ୍ କହିଛି 5, 25, 125, 625। ଏଇଟା 5ର ଆମେ ଯେଉଁ କରିଥିଲେ, 5ର ଘାତ 1 ହେଲେ 5 ହେବ, 5ର ଘାତ 2 ହେଲେ ହେବ 25, 5ର ଘାତ 3 ହେଲେ ହେବ କେତେ ନା 125, 5ର ଘାତ 4 ହେଲେ ହେବ କେତେ ନା 625। ତାହେଲେ ଆମେ କ'ଣ ଲେଖିବା? X such that x is equals to 5 to the power n, n belongs to n, କାରଣ 1, 2, 3, 4 ଗଣନ ସଂଖ୍ୟା। ଆଉ ଏନ୍ଟା କାହା ଭିତରେ ରହିବ ନା ଏନ୍ଟା less than equals to 4, ତା ଭିତରେ ରହିବ। ତାପରେ କ୍ୱେଶ୍ଚନ୍ କହିଛି A B C up to Z ଯାଏଁ। ଏଇଟା ତାହେଲେ କ'ଣ? ଇଂରାଜୀ ବର୍ଣ୍ଣମାଳା। ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଲେଖାଏଁ ଅକ୍ଷର। ନମ୍ବର 5 କହିଛି ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ମୁଁ ଚାରିଟା କ୍ୱେଶ୍ଚିନ୍ ଦେଇଛି, ଆଉ କେବେ କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍ ଅଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କହିଲେ ସେଟ୍ର ଅକ୍ଷରମାନ ଲେଖିବା, ବାରମ୍ବାର ରିପିଟ୍ ହେଇଥିବା ଅକ୍ଷରକୁ ଗୋଟାଏ ଥର ଲେଖିବା। ପ୍ରଥମ ଅକ୍ଷର ତାଙ୍କ ଏମ୍ ଲେଖା ହେଇଛି ଦୁଇଥର ଏଇଠି, ସେଥିପାଇଁ ଗୋଟାଏ ଏମ୍ ଲେଖା ହେଲା। ଏ ମଧ୍ୟ ଏଇଠି ଦୁଇଥର ଅଛି, ସେଥିପାଇଁ ଗୋଟାଏ ଏ ଲେଖା ହେଲା। ଟି ମଧ୍ୟ ଦୁଇଥର ଅଛି, ସେଥିପାଇଁ ଟି ଲେଖା ହେଲା। ତାପରେ ଏଚ୍, ଏଚ୍ ଗୋଟାଏ ଅଛି, ଏଚ୍ ତା ରହିଲା। ଇ ଗୋଟାଏ ଅଛି, ଇ ଗୋଟାଏ ରହିଲା। I ଗୋଟାଏ ଅଛି, I ରହିଲା। ସି ଆଉ ଏସ୍ ଇ ହେଇଗଲା। ସେକେଣ୍ଡ କ୍ୱେଶ୍ଚିନ୍ କହିଲା ଆରିଥମେଟିକ୍। ଆରିଥମେଟିକ୍ରେ ଏ ଗୋଟାଏ ଅଛି, ରହିଲା। ତାପରେ ଆର୍ ଗୋଟାଏ ଅଛି, ଲେଖା ହେଲା। I ଦୁଇଟା ଅଛି, ଏଠି ଗୋଟାଏ I, ଏଠି ଗୋଟାଏ, ତାହେଲେ ରହିଲା। ଟି, ଟି ଦୁଇଟା ମଧ୍ୟ ଅଛି, ଟି ପାଇଁ ଗୋଟାଏ ଟି। ଏଚ୍ ଗୋଟାଏ ଏଚ୍ ରହିଲା। ଏମ୍ ଗୋଟାଏ ଅଛି, ରହିଲା। ଟି ରହିଲା, ଆଉ ରହିଲା ସି। ଥାର୍ଡ଼ କ୍ୱେଶ୍ଚିନ୍ ପ୍ରୋଗ୍ରାମ। ପ୍ରୋଗ୍ରାମରେ ପି ଗୋଟାଏ ଅଛି, ତାପରେ ଆର୍ ଗୋଟାଏ ଅଛି, ଓ ଗୋଟାଏ ଅଛି, ଜି ବି ଗୋଟାଏ ଅଛି। ଆର୍ ଦୁଇଟା ଥିଲା ଏଇଠି, ସେଥିପାଇଁ ଗୋଟାଏ ଆର୍ ଲେଖିଲି। ଓ ଗୋଟାଏ ଥିଲା, ଜି ଗୋଟାଏ ହେଲା। ତାପରେ ଏ ଗୋଟାଏ ଅଛି, ଏମ୍ ଦୁଇଟା ଅଛି, ସେଥିପାଇଁ ଗୋଟାଏ ଏମ୍ ଲେଖିଲି, ଇ। ଲାଷ୍ଟ କ୍ୱେଶ୍ଚନ୍ କମିଟି। କମିଟିରେ ସି ଗୋଟାଏ ଅଛି, ଓ ଗୋଟାଏ ଅଛି, ଏମ୍ ଦୁଇଟା ଅଛି, ଗୋଟାଏ ଏମ୍ ଲେଖା ହେଲା। I ଗୋଟାଏ ଅଛି, ଲେଖା ହେଲା। ଟି ଦୁଇଟା ଅଛି, ଗୋଟାଏ ଲେଖା ହେଲା। ଇ ଲେଖା ହେଲା।